ହ୍ୟାଲୋ। ହ୍ୟାଲୋ।
କଂସ ଯେତେବେଳେ ଜାଣିଥିଲେ ଯେ ଦେବକୀ ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବ ବୋଲି, ସେ ସେଇଥିପାଇଁ ଆଜି ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଆସିଥିଲେ। ଆଉ ଆଜି ସେ ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ପଥର ଶିଳାରେ ଯେତେବେଳେ କଚାଡ଼ି ମାରିବାକୁ ଚେଷ୍ଟା କରିଥିଲେ, ସେ ତ କନ୍ୟା ଥିଲା, ଆଉ ସେ ଶୂନ୍ୟରେ ଉଭେଇ ଗଲା। ଆଉ କଂସଙ୍କୁ ମାନେ ଭବିଷ୍ୟବାଣୀ କରିକି ଗଲା ଯେ ଯିଏ ତାଙ୍କୁ ମାରିବେ ସେ ଗୋପରେ ବଢୁଛନ୍ତି ବୋଲି।
ନିଧନ ହୋଇଲେ କଂସଙ୍କର ହସ୍ତେ। ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ, ଆଉ ଅଷ୍ଟମ ପୁତ୍ର ଜନ୍ମ ହେଲା ପରେ କାରାଗୃହ ମଧ୍ୟେ ଆବିର୍ଭାବ ହେଲେ ଗୋଲୋକ ବିହାରୀ ନାରାୟଣ। କହିଲେ, ହେ ବାସୁଦେବ, ତୋର ଔରସରୁ ଦେବକୀ ଗର୍ଭରୁ ଜନ୍ମ ହୋଇଅଛି ମୁହିଁ, ତେଣୁ ମୋର କଥା ରକ୍ଷା କରି ଯାଅ ତୁଇ ଗୋପନଗୃହ। ଏବେ ଜନ୍ମିଅଛି ନନ୍ଦ ଘରେ ଏକ କନ୍ୟା ଶିଶୁ, ପୁତ୍ରକୁ ଛାଡ଼ି ନ ଦେଇ କନ୍ୟାକୁ ଘେନି ଆସିବୁ ତୁ କାରାଗୃହ ମଧ୍ୟେ। ଆଉ ପ୍ରଭୁଙ୍କର କଥା ରକ୍ଷା କରି ଏ ବର୍ଷ ଅବିହରିତ ରଜନୀକୁ ଖାତିର ନ କରି ଯମୁନା ପାରି ହେଇଗଲି ଗୋପନଗୃହ ମୁହିଁ, ଘେନି ନ ଆସିଲି ଶିଶୁ କନ୍ୟାକୁ। ହେଲେ ଆଜି ଦୁରାଚାରୀ କଂସ ଶୁଣି ଆସି କାରାଗୃହ ମଧ୍ୟେ ଜାଣି ଶୁଣି ଜାଣିଲା ଯେ କନ୍ୟା ହେଇଅଛି ମୋର, ତଥାପି ନ ଛାଡ଼ିଲା ସମ୍ମୁଖ ମୋର, ଦର୍ପଣ ଶିଳାରେ କଚାଡ଼ି ମାରିଲା। ହେଲେ ବିଧିର ବିଡ଼ମ୍ବନା, ଶୂନ୍ୟ ଉଡ଼ିଗଲା ସେଇ ଶିଶୁ କନ୍ୟା। କହିଲା, ରେ ଦୁରାଚାରୀ କଂସ, ତୋତେ ଯିଏ ମାରିବ ଗୋପପୁରେ ମରୁଛି ସିଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ।
ଭ୍ରାତା, ନା, ଏ ଯେ କନ୍ୟା ସନ୍ତାନ ଭ୍ରାତା, ଏ ଯେ କନ୍ୟା ସନ୍ତାନ ଭ୍ରାତା।
ନମାନ।
ମାତ୍ରକେ ଛୋଟି ଆସିଲି ମୁହିଁ କାରାଗୃହ ମଧ୍ୟେ। ଦେଖିଲି ଗୋଟିଏ କନ୍ୟା ସନ୍ତାନ ଧରିଛି, କୋଳରେ ଧରିଛି ଦେବକୀ। ନେଇ ଆସିଲି ଜୋର ଜବରଦସ୍ତି। କଚାଡ଼ି ମାରିବା ସମୟ ଦର୍ପଣ ଶିଳାରେ ହେ ଚିତ୍କାର, ପ୍ରକମ୍ପିତ ହେଲା ଗଗନ ପବନ ସହିତ ମୋ ମାନସ କୁଞ୍ଜ। କିଳି କିଳାରବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ତୋତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ଶୁଣିଲା ମାତ୍ରକେ ଚକ୍ର ଭଳି ଘୁରିଗଲା ମୋରି ମଥା। ଏଥିପାଇଁ ଆହ୍ୱାନ କରିছে ବହି ସରବଲ୍ଲଭୀର, ତା ସହିତ ପୁତନା ସୁନ୍ଦରୀ ସମସ୍ତଙ୍କୁ ପ୍ରେରଣା କରିଛି ଗୋପନଗ୍ରକୁ। ଗୋପନଗ୍ରକୁ ଧ୍ୱଂସ ବିଧ୍ୱଂସ କରିବା ସଙ୍ଗେ ସଙ୍ଗେ ହତ୍ୟା କରିବେ ସେଇ ନନ୍ଦର ନନ୍ଦନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।